ତମେ କ'ଣ ପାଇଁ ପ୍ରତିବାଦ କରିବ?
ଦୀପୁ ନନା ପାରିବ।
ଦୀପୁ ନନା ପାରିବ। ଆମେ କ'ଣ ଦୀପୁ ନନା ଆମେ ଯୁକ୍ତି ତ କରୁନେ।
ଆମେ ତ ଯୁକ୍ତି କରିବା ପାଇଁ ଚାହୁଁନେ।
ଆମେ ସିଧା ପାଇଁ, ଆମେ ରାସ୍ତା ସିଧା ପାଇଁ ଚାହୁଁଛେ। ସେମାନେ କ'ଣ କରୁଛନ୍ତି? ଯୁକ୍ତି କରୁଛନ୍ତି।
ଲାଇନଟା ମାନେ ସିଧା ରହୁ, ସମସ୍ତଙ୍କ ପାଇଁ, ମାନେ ଯିବା ଆସିବା କାଟି ଯାଉ, ସମସ୍ତଙ୍କ ପାଇଁ ଆମେ ସୁବିଧା କରିବା ପାଇଁ ଚାହୁଁଛୁ।
ଭାଇ, ଆମର ଅଡୁଆ ହେଇଛି, ଆମକୁ ସିଧା କର। ସାର୍ ନିଜେ ଦେଖନ୍ତୁ।
ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା, ଜିଲ୍ଲାପାଳଙ୍କଠାରେ ଅଭିଯୋଗ କଲେ ଗ୍ରାମବାସୀ। ଗ୍ରାମାଞ୍ଚଳର ରାସ୍ତାର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟୟ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ଲୋକଙ୍କୁ ଅନ୍ଧାରରେ ରଖି ଠିକାଦାର ଓ ଯନ୍ତ୍ରୀ ହେଉଛନ୍ତି ମାଲେମାଲ। ଏମିତି ଏକ ଘଟଣା ହେଉଛି ଲଙ୍ଗଳେଶ୍ୱରଠାରୁ କସାଫଳ ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ। ଏହି ରାସ୍ତାର ବଳଙ୍ଗ ଗ୍ରାମ ନିକଟରେ ଥିବା ସାତନାଳୁଆ ପୋଲ ନିକଟରେ ରାସ୍ତାକୁ ସିଧା କରି ନୂଆ ପୋଲ ନିର୍ମାଣ ହେବା କଥା। କିନ୍ତୁ ନିଜକୁ ସୁହାଇଲା ଭଳି ଭୁଲ ଜାଗାରେ ଏହି ପୋଲ ନିର୍ମାଣ ହେଉଛି। ଲୋକଙ୍କ ସହ ପରାମର୍ଶ ନ କରି ଲୋକଙ୍କ ଯାତାୟାତ ଗ୍ରାମ ରାସ୍ତାକୁ କାଟି ଘାଇ କରିବା ଦ୍ୱାରା ଲୋକଙ୍କ ଯାତାୟାତରେ ଘୋର ବାଧା ସୃଷ୍ଟି ହେଉଛି। ଘାଇ ହେବା ଦ୍ୱାରା ଚାଷ ଜମିରେ ଲୁଣି ପାଣି ପଶି ଜମିକୁ ନଷ୍ଟ କରୁଛି। କାର୍ଯ୍ୟ ତଦାରଖ କରୁଥିବା ସୁପରଭାଇଜରଙ୍କୁ କହିବାରୁ ସେ ଓଲଟି ଧମକ ଦେଉଛି। ତେଣୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଏକ କାର୍ଯ୍ୟରତ ଜେସିବିକୁ ଅଟକ ରଖିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଏଠାରେ ପ୍ରକାଶ ଥାଉକି, ଏହି ରାସ୍ତା ଗ୍ରାମ ଉନ୍ନୟନ ବିଭାଗରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହେବା ପରେ ରାସ୍ତା ନିର୍ମାଣ ପାଇଁ ମଞ୍ଜୁର ହୋଇଛି 30 କୋଟି ଟଙ୍କା। 5 କିଲୋମିଟର କଂକ୍ରିଟ ଓ 10 କିଲୋମିଟର ପିଚୁ ଓସାରିଆ ଦୁଇଟିକିଆ ରାସ୍ତା ନିର୍ମାଣ ହେବ। ପ୍ରାୟ ଏକ ବର୍ଷ ହେବ ରାସ୍ତା କାମ ଆରମ୍ଭ ହୋଇ ଚାଲିଥିଲେ ହେଁ ଏଯାଏଁ ସୂଚନା ଫଳକ ଲାଗିନାହିଁ। ରାସ୍ତାର ଦୁଇ ପାଖରେ ଲୁଣି ମାଟି ପଡ଼ିବା ସହିତ ମଲା ପଥର ଗେଟି ପଡ଼ି କାର୍ଯ୍ୟ ନିମ୍ନମାନର ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଫର୍ଚ୍ୟୁନ୍ ଗ୍ରୁପ୍ 4 ଶତକଡ଼ା ଲେସ୍ର କାର୍ଯ୍ୟ ନେଇ ବାଲିଆପାଳର ଅନ୍ୟ ଜଣେ ପାସି ଠିକାଦାରଙ୍କୁ କାର୍ଯ୍ୟଭାର ଦେଇଛି। ଲୋକଙ୍କୁ ଅନ୍ଧାରରେ ରଖି ଯନ୍ତ୍ରୀ ଓ ଠିକାଦାର ମନମୁଖୀ କାର୍ଯ୍ୟ ଚଳାଉଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଖୁବ୍ ଶୀଘ୍ର ସୂଚନା ଫଳକ ଲଗାଇବା ସହିତ ପୋଲ ଓ ରାସ୍ତା କାର୍ଯ୍ୟ ଠିକ୍ ନ କଲେ ଅଞ୍ଚଳବାସୀ ଓ ବିଭିନ୍ନ ସଂଗଠନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପ୍ରତ୍ୟୁଷ କୁମାର ସାହୁଙ୍କୁ ପଚାରିବାରୁ କାର୍ଯ୍ୟର ମାନ ହ୍ରାସ କରାଯାଉନାହିଁ, ଯାହା କାର୍ଯ୍ୟ ହେଉଛି ଠିକ୍ ହେଉଛି ବୋଲି କହିଛନ୍ତି।
କ'ଣ ସମସ୍ୟା ହେଇଛି କ'ଣ?
ସମସ୍ୟା ସାର୍ ଏମିତି ଆମର ତ ଏଇ ପୁଲ ତ ଏମିତି ମାନେ ଆମେ ଚାହୁଁଛେ ସେ ସିଧା କରିବା ପାଇଁ, ତ ସେମାନେ ତେଢ଼ା ମେଢ଼ା କରିକି ପଳେଇ ଯାଉଛନ୍ତି। ତ ଆମେ ଆମ ତ ଏମିତି ଯେ ଆମେ ଗାଁ ବାଲା କେହି ଆସୁନାହାନ୍ତି। ତ ସମସ୍ତେ ଆମ ଗାଁ ଭାଇ ଜୁଟିକି ଆଉ ଦେଖିଲେ ଯେ ସିଚୁଏସନ୍ ହେଇଛି ଯେ ପୁଲଟାକୁ ଆମର ଯେ ଏଙ୍ଗେଲ ଚାହୁଁଥିଲେ ସେମିତି ଏଙ୍ଗେଲ ହେଉନି, ଯେମିତି ରୋଡ଼ ଥିଲା ସେମିତି ହିଁ ରୋଡ଼ ହେଉଛି, ତ ଟର୍ଣ୍ଣିଂଟା ଡବଲ୍ ହେଇଯାଉଛି। ତ ସାର୍ ସେଇଟା ତ ହେଇଗଲା। ତ ଆମର ଯେଉଁ ଯିବା ଆସିବା ପାଇଁ ବନ୍ଧଟା ଥିଲା, ସେ ବନ୍ଧଟା ବି କଟେଇ ଦେଇଛନ୍ତି। ତ ସାର୍ ଆମର ଏଇ ଲୁଣ, ଆମର ଲୁଣା ପାଣିଟା ଆମର ଗାଁର ପଶିକି ଚାଷ ଜମିଟା ବହୁତ ବୁଡ଼ିଗଲାନି। ତ ସାର୍ ଆମର ସେଇ କହିବା କଥା ହେଉଛି ଯେ ଆମର ଯେଉଁଠି ଯେଉଁଠି ପାରୁଛନ୍ତି ସେମାନେ ଆମର ଇଏ କାମ ଧରୁଛନ୍ତି, L&T ବାଲା, ସେମାନେ ତ ଯେଠି ସେଠି ପାରିକି କାଟି ଦେଉଛନ୍ତି। ତ ଆମର ପିଲା ଛୁଆମାନେ ଟ୍ୟୁସନ୍ ଆସୁଛନ୍ତି, ସେମାନେ ପାଣିରେ ବି ବସି ଯାଉଛନ୍ତି। ତ ଆମ କହିବା କଥା ହେଉଛି କ'ଣ ଯେ ସୁପରଭାଇଜର ଆମକୁ ଆମର ଯେ ଦୀପୁ ନନା କ'ଣ କହିଲେ ଯେ ହଁ, ସୁପରଭାଇଜର କହିଲେ ଯେ ଦୀପୁ ନନା ସାଙ୍ଗରେ ଆପଣ କ'ଣ ପାରିବେ, ସେ ନାଗୁଛ ଯଦି ଆପଣ ପାରିବେ। ଆମେ ତ ସେ ଯୁକ୍ତି କରତେ ଆସିନେ ସାର୍। ତ ଆମେ କହିଲେ ଆମ ଦୀପୁ ନନାକୁ ତ ଆମେ ଜାଣିନୁ, ଯିଏ ଆପଣ ସାର୍ ଆପଣ ଧରିଛନ୍ତି, ତ ଆପଣଙ୍କୁ ଭଲ କଥା ଆମେ କହୁଛେ ଯେ ସାର୍ ଆପଣ ଗୋଟେ କାମ କରନ୍ତୁ, ସିଧା କରିଦିଅନ୍ତୁ। ସେ କହିଲେ ଆପଣ ଦୀପୁ ନନା ସାଙ୍ଗରେ ଲାଗୁଛନ୍ତି ଆଉ ଦୀପୁ ନନା ସାଙ୍ଗରେ ତୁମେ ପାରିବନି, ତାଙ୍କ ସହିତ ଯୁକ୍ତି କରିବନି ସାର୍। ହଁ, ଆମ ସାର୍ ତାଙ୍କ ସହିତ ଯୁକ୍ତି କରୁନା। ତ ଆମ ମୀମାଂସା କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଦୀପୁ ନନା ସାର୍ ସେମାନେ ତାଙ୍କୁ କହୁଛନ୍ତି, କଣ୍ଟ୍ରାକ୍ଟର ତାଙ୍କୁ କହୁଛି ଦୀପୁ ନନା। ତ ସାର୍ ଆମ ଦୀପୁ ନନା ତ ଆମେ ଜାଣିନେ, ଆଉ ମୁଁ ସେଠି ତ ବେଶୀ ମୁଁ କହିପାରିବି, ସେ ଆମର ବାବୁ ଭାଇ ଅଛି, ମୁଁ ସେ କହିବେ ସାର୍।
ଜଗେଶ ଘଡ଼ି।
କ'ଣ ହେଇଛି ସମସ୍ୟା ରାସ୍ତାରେ?
ରାସ୍ତା ମାନେ ଏପଟ ପୁଲ କାମଟା ହେଉଛି। ପୁଲ କାମ ଯେତେ ହେଉଛି ତାଙ୍କର, ସେ ପୁଲଟା ବଙ୍କା କରିଦିଏ। ଆମେ ଥରେ କହିଲେ ତାଙ୍କୁ ହେଲା, ତାଙ୍କ ତା ଜେଇ ଆସି କହିଲେ ଠିକ୍ ଅଛି, ଆମେ 2 ଫୁଟ ନା ଏପଟେ ବଢ଼ି ଦିଅନ୍ତୁ, ସେପଟେ 3 ଫୁଟ ବଢ଼ି ଦିଅନ୍ତୁ, ଠିକ୍ ଅଛି ତାହେଲେ କରିଦେବ। ତାହେଲେ ସେ ବି ତା କଲାନି। ଯେତେ କଣ୍ଟା ସୁପରଭାଇଜର କୁହାହେଲା, ସୁପରଭାଇଜର କହିଲା ଆମେ ସେପଟେ ବଢ଼ି ଦେଇଛି, ଆଉ କରିବାର ନାହିଁ ଏପଟକୁ ଆମ ହେଲା। ଏଇ କଥା କହିଲା ଯେ ଆଜି ତା ମନ ଇଚ୍ଛା ଆସିକି ସେପଟେ ବନ୍ଧ କାଟି ଦେଇଛି। ସେ ଛୁଆମାନେ ଟ୍ୟୁସନ୍ ଆସିପାରୁନାହାନ୍ତି। ସେ ମେନ୍ ବନ୍ଧ ଆମକୁ କାଟି ଦେଇଛି ସେପଟ ପାଣି ତାଙ୍କର ସୁପରଭାଇଜର କିଏ ଆସିକି ଦିନ ଦ୍ୱିପହର ଦେ ଏତ ଆମେ ଛୁଆମାନେ ଦେଖା ଦେଖି ହେଇଯା ଡାକାଡି ହେଇଯା ଶୁଣିକି ଆସିବ ଦେଖିବାକୁ ନା ଘଟଣା ଘାଇ କଟା ହେଇଛି, ଘାଇ କଟା ହେଇଛି ନା ଏଠି ସେ ଘର ବିଲକୁ ଜଳ ଗଲା ନା ସେ ପଚାଶ କରିବାକୁ ନା। ତାପରେ କହିଲା କିସ ନା କହିଲା ତାଙ୍କ ସୁପରଭାଇଜର ସବୁ ଆସିଥିଲେ ଦେଇ କହିଲା ସେ ଆମ ଘାଇ କଟା ଜଳଟା ଯିବା ପାଇଁ ଜଳଟା କେଇଠି ଯିବ? ସେ ଜଳଟା ତ ବନ୍ଦ ସେପଟ ଜଳ ତ ଯିବାର ନାହିଁ, ସେପଟ ଜମି ବୁଡ଼ିଗଲା, ଆମ ଜମି ବାଡ଼ି ବୁଡ଼ି ଚାଲିଗଲା। ହଉ ଦେଇ ଏଇ କଥା କହିବା ପରେ ଦେଇକି ସେମାନେ ଘାଡ଼ ଦେଖୁଛି ଆମ ସାଙ୍ଗରେ ଆଜି କହୁଛି ଦୀପୁ ନନା ସାଙ୍ଗେ ଲାଗୁଛନ୍ତି ପାରିବ ତୁମ ଟକର ଅଛି ଯା ଏମିତି ଆମକୁ ଗାଳି ଗୁଳା କରୁଛି ଏଠି ଆସି।
ଆମକୁ ଧମକ ଦେଉଛନ୍ତି।
ସେଇଟା ପାଇଁ ଚାହୁଁନେ।
ଏଇ ଆମେ ଚାହୁଁଥିଲେ ପୁଲଟା ଟିକେ ସାଇଜ କରି ସିଧା କରିଦେବା ପୁଲଟାକୁ ହେଲା, ସେଟା ବଙ୍କା କରିଦେଇଗଲା ସେ ତାକୁ